ତ ପିଲାମାନେ, ସ୍ଥାନାଙ୍କ ଜ୍ୟାମିତିର ଆଜିକା 2 ନମ୍ବର କ୍ଲାସ୍କେ ଦେଖ, ମୁଇଁ ଜୟନ୍ତ କୁମାର ମେହେର ତମକୁ ସବକୁ ଫେର୍ ଥରେ ସ୍ୱାଗତ କରୁଛେ। ପିଲେ, ଯେନ୍ତାକି ଆମେ ଜାଣିଛୁ, ସ୍ଥାନାଙ୍କ ଜ୍ୟାମିତିର ପରିଚୟ ଆମେ ପାଇସାରିଲାନ କେନୁ ଇତାର ପହଲା କ୍ଲାସ୍ନୁ। ତ ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 5A ବାବଦରେ ଡିସ୍କସ୍ କର୍ମା। କାହିଁକି ବୋଇଲେ 5Aରେ ବହୁତ ଗୁଡ଼ାଏ ସର୍ଟ କ୍ୱେଶ୍ଚନ୍ ଅଛି। ତ ସର୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କର୍ମା। ସବୁ ସର୍ଟ କ୍ୱେଶ୍ଚନ୍ ତ ବତେଇ ନାଇଁ ପାରେ ପିଲେ, ଜହ ଲମ୍ବା ଭିଡ଼ିଓ ହେଇଯିବ। ଲେକିନ୍ କେତେଟା ସର୍ଟ କ୍ୱେଶ୍ଚନ୍ ଯେନ୍ଟା ତାମାନେ ଇମ୍ପୋର୍ଟାଣ୍ଟ ବାଗିର ଲାଗ୍ବା, ବତେଇତେ ଯିମା, ଡିସ୍କସ୍ କରତେ ଯିମା ହେବ। ଯଦି ବି ଯେନ୍ଟା ବୁଝି ନାଇଁ ପାରିଲ, ସେଟା ତମେ ପଚରେଇ ପାର ଆଉ କମେଣ୍ଟ କରିକି ଜଣେଇ ବି ପାର। ତା ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବ ଆର୍ ଏଇଟା ସେୟାର କରିଦେବ ଯେ ବାକି ପିଲାମାନଙ୍କ ପାଖକେ ବି ଇନଫର୍ମେସନ୍ ପହଞ୍ଚିବ ଆଉ ସେମାନେ ମାନେ ବି ଆମ ସାଙ୍ଗେ ଯୋଡ଼ି ହେଇପାରିବେ ଆର୍ ଆମ ସାଙ୍ଗେ ପଢ଼ିପାରିବେ ହେବ। ତ ଚାଲ ଷ୍ଟାର୍ଟ କରୁ ଅନୁଶୀଳନୀ 5A। 5Aରେ କାଁ ବୋଲିଛେ ଦେଖ, ସର୍ଟ କ୍ୱେଶ୍ଚନ୍ ମାନେ ଅଛି ଆର୍ ବହୁତ ସହଜିଆ ସହଜିଆ ସର୍ଟ କ୍ୱେଶ୍ଚନ୍ ଅଛି। କେହନିଟା ଗୋଟେ ବି ଲଙ୍ଗ କ୍ୱେଶ୍ଚନ୍ ନାଇଁନ। ଇ କଥା ତ ଦେଖ ଜାଣିଲ ତମେ ବି କ୍ୱେଶ୍ଚନ୍ ଦେଖି ଦେଇକିରି। ତ ପିଲେ, ପହଲା 1 ନମ୍ବର କ୍ୱେଶ୍ଚନ୍ ନିକେ ଯିମା। 1 ନମ୍ବର କ୍ୱେଶ୍ଚନ୍ର କେତେଟା ନମ୍ବର ସମାଧାନ କର୍ମା, କାହିଁକି ସବୁ ନମ୍ବର ଯଦି ସମାଧାନ କଲା ବେଲେ ଆମ ପାଖେ ହେତ୍କି ଲମ୍ବା ଟାଇମ୍ ନାଇଁ ହେଇପାରେ। ତ ପିଲେ, 1 ନମ୍ବର ନିକେ ଯାଉଁ। 1 ନମ୍ବର ଗୋଟେ ଗୋଟେ କରି ଡିସାଇଡ଼୍ କରୁ। ତ ପହଲା କଥା, 1 ନମ୍ବର କାଁ ବୋଲଛି ଦେଖ, ଭୁଲ ଥିଲେ ଠିକ୍ କର କହିଛେ। ତ ତାମାନେ ଭୁଲ ଥିଲେ ଠିକ୍ କର ବୋଲଛି। ମୂଳ ବିନ୍ଦୁର ସ୍ଥାନାଙ୍କ 0 0, ରାଇଟ୍ ଏ କି ଭୁଲ ଏ? ରାଇଟ୍। କେନ୍ ବେଲେ ଯେନ୍ ଜାଗାନୁ ଏକ୍ସ ଅକ୍ଷ ଆର୍ ୱାଇ ଅକ୍ଷ ଛେଦ କରସନ୍, ସେଟା ହେସି ମୂଳ ବିନ୍ଦୁ। ଏ ତ ପିଲେ, ତ ଏକ୍ସ ଅକ୍ଷ ୱାଇ ଅକ୍ଷ ଛେଦ କଲେ ଛେଦ ବିନ୍ଦୁଟାକେ 0 0 ବୋଲିକିରି ହିଁ କୁହାଯାଏସି, ବା ଏକ୍ସ ଅକ୍ଷର 0 ପଏଣ୍ଟ ସେନୁ ଷ୍ଟାର୍ଟ ହେସି, ୱାଇ ଅକ୍ଷର ବି 0 ପଏଣ୍ଟ ସେନୁ ହିଁ ଷ୍ଟାର୍ଟ ହେସି। ହେଲା, 2 ନମ୍ବର ନିକେ ଯିମା। ତ ପିଲେ, ଏଇଟା କାଣା ହେଲା? ଏଇଟା ରାଇଟ୍ ହେଲା। 2 ନମ୍ବର ନିକେ, ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ୱାଇ। ଦେଖ, ପ୍ରଥମ ପାଦ Q1 Q1 ପାଦରେ ଜାଣିଛ ଏକ୍ସ ବି ପଜିଟିଭ୍, ୱାଇ ବି ପଜିଟିଭ୍। ତ ପିଲେ, ଇନୁ କହିଛି x is greater than 0, 0 ନୁ ବଡ଼ ବେଲେ ଧନାତ୍ମକ ସଂଖ୍ୟା, ଠିକ୍ ଅଛି। ଆଉ 2 ନମ୍ବରଟା କହିଛି y is less than 0 ବା 0ରୁ ସାନ ବୋଲି। 0ରୁ ସାନ ହେଇଗଲା ବେଲେ ମାଇନସ୍ ୱାଇ ହେଇଯିବା ପିଲେ, ବେଲେ ଇ ଜାଗାନୁ ଇ ଉକ୍ତିଟା ଭୁଲ ଅଛି। ଏ ତ ଜଣା ପଡ଼ିଲା କି ନି? 3 ନମ୍ବର, ଦ୍ୱିତୀୟ ପାଦ Q2 ଉପରିସ୍ଥ ଏକ୍ସ ୱାଇ ଯଦି ଯୋଡ଼େ ବିନ୍ଦୁ ହେଲା ବେଲେ x less than 0, y also less than 0। ତ ପିଲେ ଦେଖ, ଏখানে କାଁ ବୋଲଛି, 2 ନମ୍ବର ପାଦରେ କାଁ ଆସି ଏକ୍ସର ମୂଲ୍ୟ ମାଇନସ୍ ବାହାରସି କିନ୍ତୁ ୱାଇର ମୂଲ୍ୟ ପ୍ଲସ୍ ବାହାରସି। ଏ କଥା ଆମେ ଜାଣିଛୁ। ତ ଯଦି ଏକ୍ସର ମୂଲ୍ୟ ମାଇନସ୍ ବାହାରିବା ତେବେ ଏକ୍ସ ଲେସ୍ ଦେନ୍ 0 ହେବ ବା 0ରୁ ସାନ ହେବ। ବି ଇନୁ ଦେଖିପାରୁଥିବ ତମେ ଯେ ୱାଇ କେ ବି ତାମାନେ ହେନ୍ତା ହିସାବରେ ସେ ଦେଇଛି ଯେ ୱାଇ ବି ସାନ ଏ ବୋଲଛି କାହାନୁ? 0 ନୁ। ଲେକିନ୍ ୱାଇ ତ ବଡ଼ ହେବା 0 ନୁ, ବେଲେ ଏଠାନେ ଇ ଉକ୍ତିଟା ଭୁଲ ହେବା ତ ପିଲେ। ତାପରେ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କାଁ ବୋଲଛି, ତୃତୀୟ ପାଦ Q3, Q3 ଉପରିସ୍ଥ ଏକ୍ସ ୱାଇ ଯୋଡ଼େ ବିନ୍ଦୁ, ଯେନ୍ ଜାଗାନୁ ଏକ୍ସ ବି 0 ଏ, ତାମାନେ 0ରୁ ସାନ ଏ, ୱାଇ ବି 0ରୁ ସାନ ଏ, ବୋଲେ ଏଇ ଜାଗାନୁ ଇ କ୍ୱେଶ୍ଚନ୍ଟା ଠିକ୍ ଅଛି ପିଲେ। ଏ ତ ଏଇଟା ଠିକ୍ ଅଛି ହେଲା। ତାପରେ ଏନ୍ତେ କରି ତ ସମାଧାନ ହେଇପାରବା, ଜାଣିପାରୁଛୁ ଆମେ। ତ ଆର୍ ଆଗକେ ବି ନମ୍ବର ମାନେ ଅଛି ପିଲେ, ସମାଧାନ କରବ। ଯେନ୍ ଯେନ୍ଟା ଟିକେ ଡିଫିକଲ୍ଟ ଲାଗ୍ବା ସେଟା ଆମେ ଗୋଟେ ଗୋଟେ ବତେଇ ଦେଉଛେ। ଯେନ୍ଟାକି V triple I, V triple I number ଦେଖୁଛ ପିଲେ, କାଁ ବୋଲଛି Q1, Q2, Q3, Q4, ତାମାନେ ଚାରିଟି ୟୁନିୟନରେ ଆର୍ ସ୍କୋୟାର ବା ଆର୍ ସ୍କୋୟାର ସମତଳ ଗଠିତ ହେଇପାରବା କେଁ? ଆର୍ ସ୍କୋୟାର ବୋଲେ ଜାଣିଛ, ସମତଳର ନାଁ ବା ସମତଳର ବ୍ୟାଖ୍ୟା ନାଇଁ ଗଠନ ହେଇପାରେ। କେହେଲେ ଗଠନ ହେଇ ନାଇଁ ପାରେ ବୋଲେ, ଆରେ ଦେଖ ତ, ଗୋଟେ କଥା ଯଦି ମୁଇଁ କହେମି, ତମର ଘର କେନ୍ କେନ୍ ଜାଗା କେନ୍ ତିଆରି ଏ ବୋଲେ, ଘର ବେଲେ କେନ୍ଟା ପିଲେ? ଖାଲି ଘର ଭିତରକେ ନେଇକି ତ ତିଆରି ନୁହେଁ ସେନେ, କାନ୍ଥ ମାନେ ବି ଅଛି କି ନି? ତ ସମାନ କଥା ପିଲେ, ଇ ଜାଗାନୁ ସେ କାନ୍ଥ ମାନେ ବେଲେ କେନ୍ଟା? ରେଖା ଦ୍ୱୟ କେନ୍ଟା? ଏକ୍ସ ଅକ୍ଷ, ୱାଇ ଅକ୍ଷ। ଇ ଜାଗାନୁ ନାଇଁ ଦେଇ ବେଲେ ଇ ଜାଗାନୁ ଏଇଟା ଭୁଲ ହେବା। ଏକ୍ସ ଅକ୍ଷ ୱାଇ ଅକ୍ଷ ଦେବାର କଥା ଏ ତ। ନେକ୍ସଟ ତାପରେ କହିଛି ପିଲେ ଦେଖ, ଏ ଦେଖ, ଇନୁ ଦେଇଛେ, ମୁଇଁ ତୁମକୁ ଉଦାହରଣ ମାନେ ଦଉଥିଲି କି ନି? ଏକ୍ସ I number ଦେଖ, ଇନୁ ଏକ୍ସ I ଦେଖ, ଏକ୍ସ I କାଁ ବୋଲଛି? ଏକ୍ସ I number କାଁ ବୋଲଛି ଦେଖ ପିଲେ ଭଲସେ, ଯେ ଏକ୍ସ I number କହିଛି ଆର୍ ସ୍କୋୟାରର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ Q1 Q2।
XI number ବୋଲି IX ପଢ଼ିଦେଲି ସୁରେ ସୁରେ। ତ ଦୁଇଟି ତୃତୀୟ ପାଦରେ ଅବସ୍ଥିତ -3 -2 ବିନ୍ଦୁଟା କେନ୍ ପାଦରେ ରହିବା? କେନ୍ ପାଦରେ ରହିବା ପିଲେ? ଜାଣିଛୁ ଆମେ ଦୁଇଟା ଯଦି ତାମାନେ କାଁ ହେସି ମାଇନସ୍ ହେସି ବୋଲେ Q3 ପାଦରେ ହିଁ ରହେସି। ତ ତୃତୀୟ ପାଦ ଠିକ୍ ଅଛି ବୋଲେ ରାଇଟ୍ ହେ। ତ ଚାଲ ଆଗକେ। X triple I କାଁ ବୋଲছে? X triple I କହିଛି ପିଲେ -0.5 ଓ √2 ବିନ୍ଦୁଟି ପ୍ରଥମ ପାଦରେ ଅବସ୍ଥିତ, କିନ୍ତୁ ଯେନ୍ ଜାଗାନୁ Q1 ପାଦ ଥିସି ସେ ଜାଗାନୁ X ଧନାତ୍ମକ ହେସି ଆରୁ Y ବି ଧନାତ୍ମକ ହିଁ ହେସି। ତ କିନ୍ତୁ ଇ ଜାଗାନୁ ଏଇଟା ଋଣାତ୍ମକ ଦେଇଛି, ଦେଖିପାରୁଛ? ତ ଏଇଟା ତ Q1 ପାଦରେ ନାଇଁ ରହେ କେତେବେଲେ ବି, ଏଇଟା ଭୁଲ ହେ। ହେଲା ପିଲେ। ନେକ୍ସଟ ଇଫାଲେ ଗୋଟେ ଯୋଡ଼େ ନମ୍ବର ଅଛି ସେଟା ଦେଖ। ଏ ଦେଖ ଇ ଜାଗାନୁ ଏ ନମ୍ବରଟା ଅଛି XVI XIV ନମ୍ବରଟା ଦେଖ କାଁ ବୋଲଛି XIV ନମ୍ବରରେ X ଆର୍ Y ଯଦି ସ୍ଥାନାଙ୍କ ଦେଇଛି -2 3, ତେବେ X ର ମୂଲ୍ୟ -2 Y ର ମୂଲ୍ୟ -3 ହେବା କେ? ହଁ, ଏଇଟା ରାଇଟ୍ ହେ ପିଲେ। କେଁଥିଲେ ବେଲେ ଆମେ ଯଦି କ୍ରମିତ ଯୋଡ଼ି ଦେଖସୁଁ ପ୍ରଥମ ମୂଲ୍ୟକେ X ର ମୂଲ୍ୟ ବୋଲି କହେସୁଁ, ତୃତୀୟ ମୂଲ୍ୟକେ Y ର ମୂଲ୍ୟ ବୋଲି କହେସୁଁ, ସେଥିର୍ଲାଗି ଏଇଟା ରାଇଟ୍ ହେଲା। ତ 1 ନମ୍ବର ଏନ୍ତା ପ୍ରକାର କ୍ୱେଶ୍ଚନ୍ ମାନେ ଅଛି ଯେନ୍ଟାକି ନିଜେ ବି ଜାଣିପାରବ ପିଲେ। ତ 1 ନମ୍ବର କଥା ଛାଡ଼, ଏଥର ଯେଉଁ 2 ନମ୍ବର ନେଇକି ଏ 2 ନମ୍ବର ସର୍ଟ କ୍ୱେଶ୍ଚନ୍ ମାନେ ଡିସ୍କସ୍ କରୁ। ଦେଖ ପିଲେ 2 ନମ୍ବର କାଁ ବୋଲଛି ସମତଲ X ଓ Y ଅକ୍ଷ ଅଙ୍କନ କରି ନିମ୍ନଲିଖିତ ବିନ୍ଦୁମାନଙ୍କୁ ଲେଖ ଓ କାଗଜରେ ଗ୍ରାଫ ପେପର ନିଜେ ଦର୍ଶେଇ ଦେଖିବ, ନାଇଁ ହେଲା ପର୍ଯ୍ୟନ୍ତ ପଛରେ ଦେଖିବ, ମୁଇଁ ଗ୍ରାଫ ପେପରରେ ତୁମକୁ ଦର୍ଶେଇକି ଦେଖେଇଦେମି। ହେବା ତ ପିଲେ। ତ 3 ନମ୍ବର ନିକେ ଯାଉ। ନମ୍ବର 3 ଦେଖ ପିଲେ କ୍ୱେଶ୍ଚନ୍ I ଦେଖମା। ତ 3 ନମ୍ବର ପହଲା କ୍ୱେଶ୍ଚନ୍ କହିଛି ସଂଖ୍ୟା ରେଖା ଏକ୍ସ ଡ୍ୟାସ୍ ଏକ୍ସର ମାତ୍ରା କେତେ? ମାତ୍ରା ବେଲେ କେତେ ପିଲେ? ତାର କ୍ଷେତ୍ରଫଳ ବୋଲି କୁହାଯିବ ବା ଲମ୍ବ ବୋଲି କୁହାଯିବ। ଲେକିନ୍ ଏଠାନେ ଯେହେତୁ ରେଖାଖଣ୍ଡ ବେଲେ ତାର ଲମ୍ବ ବୋଲି କୁହାଯିବ, ଆଉ ଯଦି ସମତଳ ହେଇଥିଲା ବେଲେ ତାର କ୍ଷେତ୍ରଫଳ କି ମାତ୍ରା ବୋଲି କହିଥିଲା। ତ ଏକ୍ସ ଏକ୍ସ ଡ୍ୟାସ୍ର ମାତ୍ରା କେତେ ଆସି ଆମେ ମୁଁ ପହଲାରୁ କହିଥିଲି ବେଲେ ଇତାର ମାତ୍ରା ହେବା ଆର୍ ହେବା, ତ କ୍ୟାପିଟାଲ ଆର୍ ବୋଲି କୁହାଯାଏସି। କାହିଁକି ବେଲେ ସେଟା ଗୋଟେ ବାସ୍ତବ ସଂଖ୍ୟା ଆସି। ତାପରେ ସେକେଣ୍ଡଟା ଏକ୍ସ ୱାଇ ସମତଲର ମାତ୍ରା କେତେ? ସମାନ କଥା ପିଲି, କ୍ଷେତ୍ରଫଳ ବୋଲି କହିଲି କି ନି, ଯଦି ଏକ୍ସ ଅକ୍ଷର ମାତ୍ରା ଏକ୍ସ ଆର୍, ୱାଇ ଅକ୍ଷର ମାତ୍ରା ବି ଆର୍ ହେବା, ତେବେ ପିଲେ କାଣା ହେବା? ଗୋଟେ କଥା ସିଧା କଥା ଆଉ ଛାଟ କଥା କାଣା ଯେ ନାଇଁ ଏକ୍ସ ୱାଇ ସମତଲର ମାତ୍ରା ଆର୍ ସ୍କୋୟାର ହେସି, କ୍ଷେତ୍ରଫଳ ନିର୍ଣ୍ଣୟ କରସୁଁ ତ ଏଠାନେ ହେବା ଆର୍ ସ୍କୋୟାର, ଆର୍ ସ୍କୋୟାର ଭଲସେ ନାଇଁ ଦିଶଲା ତ ଇନୁ ଲେଖି ଦଉଛେ ଆର୍ ସ୍କୋୟାର ବୋଲିକି ହେବା। ଚାଲ ଆଗକେ 3 ନମ୍ବରଟା ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା? ଇହାଦେ ଆମେ ଆଗ୍ରହ କ୍ଲାସ୍ରୁ ପଢ଼ିଥିଲା ବୋଲି ସୋର କର ଟିକେ, କାଣା ସୋର କର କେନ୍ ଗଣିତଜ୍ଞ ଦ୍ୱାରା ସମତଲକେ ଆମେ ନାମକରଣ କରସୁଁ, କାର୍ଟେଜୀୟ ସମତଲ ବୋଲି କହେସୁଁ। ତ ତାଙ୍କ ନାଁ ହେଲା ରେନି ଡେକାର୍ଟେ, ରେନି ଡେକାର୍ଟେ। ତ ସେଇ ରେନି ଡେକାର୍ଟେ। ତ ନେକ୍ସଟ ଏକ୍ସ ୱାଇ ସମତଲକୁ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ କେତେ ଗୋଟି ପାଦରେ ବିଭକ୍ତ କରିଛନ୍ତି? କେତେଟା ପାଦ ପାଇସୁ ପିଲେ? Q1, Q2, Q3, Q4 ଏମିତିକି ଚାରିଟା ପାଦ ମିଲ୍ସି। ତ ପାଦ ସଂଖ୍ୟା କେତେ ହେବା? 4 ହେବା, ଚାରିଟା ପାଦ। ନେକ୍ସଟ ଯୋ ତ 5 ନମ୍ବର ପିଲେ, 5 ନମ୍ବର କାଁ ବୋଲଛି ଦେଖ, ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷର ଧନାତ୍ମକ ଦିଗ କେଉଁଟି? ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷର ଧନାତ୍ମକ ଦିଗ କେନ୍ଟା ପିଲେ? ଯେ ଓ ଏକ୍ସ କହିପାରମି ତ ଇନୁ ହେଇପାରବା କି ନି? ଓ ଏକ୍ସ ଯେନ୍ଟା ତାମାନେ ଓ ବା ମୂଳ ବିନ୍ଦୁରୁ ନେଇକିରି ଏକ୍ସ ପର୍ଯ୍ୟନ୍ତ ଯେତ୍କି ଅଛି ସବୁ ହେସି ଧନାତ୍ମକ, ଆଉ ମୂଳ ବିନ୍ଦୁରୁ ଏକ୍ସ ଡ୍ୟାସ୍ ପର୍ଯ୍ୟନ୍ତ ଯାହା ହେସି ସବୁ ଋଣାତ୍ମକ ହେସି। ଠିକ୍ ସମାନ ହିସାବେ Y dash Y ଅକ୍ଷର ଋଣାତ୍ମକ ଦିଗ କେଉଁଟା? ଋଣାତ୍ମକ ଦିଗ ହେଲା ଓ ୱାଇ ଡ୍ୟାସ୍ ହେବା ତ ପିଲେ, ଏଇଟା ତାର ଋଣାତ୍ମକ ଦିଗ ହେଲା, ଜାଣିଲା ତ? ଆଗକେ ବଢ଼, 7 ନମ୍ବର ଦେଖ। 7 ନମ୍ବର କାଁ ବୋଲଛି? ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟି ପ୍ରୟୋଗ କରାଯାଇଥାଏ? କେଉଁ ଶାଖା ପ୍ରୟୋଗ କରାଯାଏ ସ୍ଥାନାଙ୍କ ଜ୍ୟାମିତିରେ? ବୀଜଗଣିତକେ ବ୍ୟବହାର କରାଯାଏସି। କାହାକେ? ବୀଜଗଣିତ ବ୍ୟବହାର କରାଯାଏସି ବା ଯୋଗ ବିଯୋଗ ଗୁଣନ ହରଣ ଏସବୁ ଜିନିଷ ବ୍ୟବହାର ହେବା ପିଲେ, ହେ କି ଆଗକେ ବି ଦେଖ୍ମା, ସେଟା ପଢ଼୍ମା ବି ଆଗକେ। ତ ଇନୁ ଲେଖସୋର କରିଥିବ କେନ୍ ଶାଖା? ବୀଜଗଣିତ ଶାଖା, ବୀଜଗଣିତ ହେଲା। ଚାଲ, P is equal to 8 number କାଁ ବୋଲଛି? P ର ସ୍ଥାନାଙ୍କ ଦେଇଛି 5 4, ବିନ୍ଦୁଟି x ର ସ୍ଥାନାଙ୍କ y ର ସ୍ଥାନାଙ୍କ କେତେ? ବୋଲେ ଦେଖ ପିଲେ, ଏ ଜାଗାନୁ x ର ସ୍ଥାନାଙ୍କ କେତେ ହେବା? X ର ସ୍ଥାନାଙ୍କ ହେବା 5। 2 ନମ୍ବରଟା କି y ବିନ୍ଦୁ ବୋଲି କୁହାଯାଏସି। ତ x is equal to 5, y is equal to 4 ହେଲା। ନେକ୍ସଟ ଆଗକେ ବଢ଼, 4 ନମ୍ବର। ତ ପିଲେ ଇନୁ ଦେଖ ଦେଇଛି A ବିନ୍ଦୁ is equal to 0 y, B is equal to 7 0, C is equal to -2 5, D is equal to 3 -4, আৰু ଇ ବିନ୍ଦୁ ଦେଇଛି -1 1। ବିନ୍ଦୁ ଗୁଡ଼ିକ ମଧ୍ୟରୁ କେଉଁ ବିନ୍ଦୁ ବା ବିନ୍ଦୁ ଗୁଡ଼ିକ କେଉଁ ବୃତ୍ତପାଦରେ ଅଥବା କେଉଁ ଅକ୍ଷ ଉପରେ ଅବସ୍ଥିତ ଲେଖ। ତ ପହଲା କଥା ଏ ବିନ୍ଦୁ କଥା ବିଚାର କର୍ମା। ଯେତିକି ଏ ବିନ୍ଦୁ କଥା ବିଚାର କରୁଛୁ ପିଲେ, ଏ ବିନ୍ଦୁର ସ୍ଥାନାଙ୍କ କେତେ ଦେଇଛି? 0 y ଦେଇଛି। ଯଦି 0 y ଦେଲା ବେଲେ ତାମାନେ x ର ମୂଲ୍ୟ 0 ହେବା, ଲେକିନ୍ y ର ମୂଲ୍ୟ ଆଇଦର ଧନାତ୍ମକ ବାହାରୁ କିମ୍ବା ଋଣାତ୍ମକ ବାହାରୁ, ଯାହା ହଉ ଗୋଟେ ବାହାରିବା। ତ ପିଲେ ସିଧା କଥା, x ର 0 ସୂତ୍ରେ y ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁ ହେବା, ଏଇଟା y ଅକ୍ଷ ଉପରିସ୍ଥ ହେବା। ଏ ତ ଏଇଟା y ଅକ୍ଷ ଉପରିସ୍ଥ ବିନ୍ଦୁ ହେବା, y ଅକ୍ଷ ଉପରିସ୍ଥ ବିନ୍ଦୁ ବୋଲି ମୁଇଁ ଲେଖିପାରମି। ତାପରେ 2 ନମ୍ବରଟା ବି ବିନ୍ଦୁ ନେଇକି ଯିବ। ବି ବିନ୍ଦୁ କାଁ ବୋଲছে ପିଲେ? ବି ବିନ୍ଦୁ ଦେଇଛି 7 আর 0। ତ ଦେଖ 7 ବେଲେ x ର ମୂଲ୍ୟ କେତେ? X ର ମୂଲ୍ୟ 7, y ର ମୂଲ୍ୟ କେତେ? 0। 0 ର ସୂତ୍ରେ y ର 7 ବେଲେ ଏଇଟା କେନ୍ ଅକ୍ଷ ଉପରେ ହେବା? X ଅକ୍ଷ ଉପରିସ୍ଥ ହେବା। ହେବା ପିଲେ x ଅକ୍ଷ ଉପରିସ୍ଥ ବି ବିନ୍ଦୁ ପାଇଲା। ତ ନେକ୍ସଟ ସି ନମ୍ବରଟା, ସି ବିନ୍ଦୁ କେତେ ବୋଲଛି? -2 5। ତ ପିଲେ ଗୋଟେ କଥା, -2 ବେଲେ x ଅକ୍ଷର କେନ୍ ଆଡ଼େ ଥିସି? ଓ ଏକ୍ସ ଡ୍ୟାସ୍ ଆଡ଼େ ଥିସି ତ ଏଇଟା ଓ ଏକ୍ସ ଡ୍ୟାସ୍। ଦେଖ ଆଉ ୱାଇ ଅକ୍ଷ କାଁ ବୋଲଛି? 5 ବୋଲଛି। 5 ବେଲେ କେନ୍ ଆଡ଼େ ଥିବା ପିଲେ? ଓ ୱାଇ ଥିବା ତ ଇ ଦିଗରେ। ବେଲେ ଓ ୱାଇ ବେଲେ ଉପର ଆଡ଼କେ, ଓ ଏକ୍ସ ଡ୍ୟାସ୍ ବେଲେ ଇ ଫାଲକେ। ବେଲେ ଇଟା କେନ୍ ପାଦ ହେସି ପିଲେ? Q3 ପାଦ ହେସି କି ନି ହେସି? ତ Q3 ପାଦ, ତ Q3 ପାଦ ହେସି। ତ ବିନ୍ଦୁଟା କେନୁ ରହେବା? ସି ବିନ୍ଦୁଟା Q3 ପାଦରେ, Q3 ପାଦ ବୋଲଛେ ପିଲେ, ସରି Q2 ପାଦ। ଏ ତ ଏଟାକି Q2 ପାଦ ବୋଲି କୁହାଯାଏସି। କାହିଁକି ବେଲେ ଏଇଟା ହେସି Q1, ଏଇଟା Q2, ଏଇଟା Q3, ଏଇଟା Q4। ତ ଏଇଟା କେନ୍ ପାଦରେ ରହୁଛି ପିଲେ? Q2 ପାଦରେ ରହୁଛି। ହେଲା। ନେକ୍ସଟ ଡି ବିନ୍ଦୁ ନେଇକି, ଡି ବିନ୍ଦୁର ସ୍ଥାନାଙ୍କ ଦେଇଛି 3 -4। ହେଲା। ଦେଖ ଫେର୍ ଖାଏ ଏଇଟା ଦେଖ, 3 ବେଲେ ପଜିଟିଭ୍ କେନ୍ ଆଡ଼କେ ହେବା? ଏକ୍ସ ଅକ୍ଷର ଇ ଫାଲକେ ହେବା, ଆରୁ -4 ବେଲେ ଇ ଫାଲକେ ହେବା। ବେଲେ ଏଇଟା କେନ୍ ପାଦ ପିଲେ? Q4 ପାଦ। Q4 ପାଦ ରହେବା ତ ବୋଲେ Q4 ପାଦ ହେଲା। ତାପରେ ଇ ବିନ୍ଦୁ କଥା, ଇ ବିନ୍ଦୁ କଥା ଯେତେବେଳେ ଦେଖୁଛୁ ପିଲେ, ଇନୁ ଦେଇଛି ଇ ବିନ୍ଦୁର ମୂଲ୍ୟ କେତେ? -1 আর +1। ବେଲେ ଦେଖ ଏଇଟା ତ ହେଲା ଆମର ସ୍ଥାନାଙ୍କ ସମତଳ। -1 କେନ୍ ଆଡ଼େ ରହେବା? ଇଫାଲେ ରହେବା କି ନି ଏକ୍ସ ଡ୍ୟାସ୍ ଆଡ଼େ, ଆର୍ +1 ଇଫାଲେ ରହେବା ୱାଇ ଅକ୍ଷର। ବେଲେ ଏଇଟା କେନ୍ ପାଦ ଆସି ପିଲେ? Q2 ପାଦ ହେଲା। ତ କେନ୍ଟା କେନ୍ ପାଦ ରହେବା ଜାଣିପାରବ ତ? ପାଦ ନିର୍ଣ୍ଣୟ କରବାରଟା ସର୍ଟ କ୍ୱେଶ୍ଚନ୍ ପଡ଼୍ସି, ମାର୍କେଟର ନମ୍ବର ବି ପଡ଼୍ସି ପିଲେ। ତ ସ୍ୱର ରଖବ ଟିକେ ଭଲସେ ତାକେ ସମାଧାନ କରବାର୍ ଲାଗି। ନେକ୍ସଟ ଶୂନ୍ୟସ୍ଥାନ ପୂରଣ କର। କେନ୍ ନମ୍ବର ଅଛି ପିଲେ? 5 ନମ୍ବର। ଦେଖିପାରୁଛ, ଶୂନ୍ୟସ୍ଥାନ ପୂରଣ କରବାର୍ ଲାଗି ସେ କହିଛି। ତ 5 ନମ୍ବର ଯେନ୍ଟା ଅଛି ପିଲେ, ଏନୁ ମୁଇଁ ଲେଖିପାରବି 5 ନମ୍ବରରେ ଯେ ଦେଖ X is greater than 0, x greater than 0 ବୋଲେ କାଣା? X ର ମୂଲ୍ୟ 0 ନୁ ବଡ଼ ବୋଲେ ଧନାତ୍ମକ ସଂଖ୍ୟା ହେଲା। P x minus y, p x minus y ବୃତ୍ତର କେଉଁ ପାଦରେ ଅବସ୍ଥିତ? ବୋଲେ କ୍ୱେଶ୍ଚନ୍ ଟିକେ ଗୁନ୍ଦଲା ଗୁନ୍ଦଲି ଲାଗୁଛେ ନା, ଲେକିନ୍ ହେତ୍କି ଗୁନ୍ଦଲିଆ କ୍ୱେଶ୍ଚନ୍ ନୁହେଁସି। କେନ୍ତାକିରି ସହଜିଆ କ୍ୱେଶ୍ଚନ୍, ବହୁତ ସହଜ ଲାଗ୍ବା ପିଲେ। କେନ୍ତିକି ସହଜ ଲାଗ୍ବା ହେଟାକେ ଦେଖମା। ଦେଖ, ଆମେ ପାଇଲା ପହଲା କଥା ଯେ x greater than 0, y greater than 0 ବୋଲେ ଦୁଇଟା ଧନାତ୍ମକ ସଂଖ୍ୟା। ସେହି ଦୁଇ ଧନାତ୍ମକ ସଂଖ୍ୟାକେ ଧରିକିରି ଆସୁ, x ଜାଗାରେ y ଜାଗାରେ ବସେଇ ଦଉଁ କଲେ ତ ବସେଇ ଦେମା ବେଲେ କାଣା ହେବା? Xଟା x ହିସାବରେ ରହିବା, ଲେକିନ୍ y ର ସାମ୍ନାରେ ଗୋଟେ ମାଇନସ୍ ଲାଗିଛି ବୋଲେ x minus y ହେଇଯିବା କି ନି? ତ x minus y ହେଇଗଲା ବେଲେ y minus ହେଇଗଲା, x plus ହେଇକି ରହିଗଲା। ତ x plus ବେଲେ କେନ୍ ଆଡ଼େ ପିଲେ? ଯେନ୍ତା କଲେ ବି ଆମେ x plus ଇଫାଲେ ପାଇମା ଆରୁ y minus ବେଲେ ତଳ ଆଡ଼େ ପାଇମା। ତ ଏଇଟା ହେସି Q4 ପାଦ, Q4 ପାଦରେ ଏଇଟା ରହିବା। ଏ ତ ଜାଣିଲା। ସେକେଣ୍ଡ ନେକ୍ସଟଟା ଯେଉଁ ହଁ ପିଲେ, ସେକେଣ୍ଡଟା ଦେଖ, x is less than 0, x less than 0 ବେଲେ x ର ମୂଲ୍ୟ କେତେ? ମାଇନସ୍ x ହେଲା। ଆଉ y also less than 0 ବେଲେ y ର ମୂଲ୍ୟ କେତେ? ଏଇଟା ବି ମାଇନସ୍ y ହେଲା। ତେବେ p x minus y ବେଲେ x ଜାଗାରେ ତ ମାଇନସ୍ x ବସାମି, ଲେକିନ୍ y ଜାଗାରେ ମାଇନସ୍ ଅଫ୍ ମାଇନସ୍ y ବସାମି, ଏ କି ନି ପିଲେ? ତ ମାଇନସ୍ ଅଫ୍ ମାଇନସ୍ y ସମାନ ପ୍ଲସ୍ y ହେଇଯିବା କି ନି? ତ x minus ହେଇଗଲା ଏଇ ଜାଗାନୁ, y plus ହେଇଗଲା। ତ x minus ହେଇଯିବା, y plus ହେଇଯିବା ବେଲେ କେନ୍ ପାଦରେ ରହିବା ପିଲେ? X minus y plus ହେଇଗଲେ Q2 ପାଦରେ ରହିସି। ତ ଏଇଟା ରହିବା Q2 ପାଦ ହେବା, ଜାଣିଲା। ନେକ୍ସଟ ଯୋଉ ଆଗକେ ତିନି ନମ୍ବରଟା କାଣା ବୋଲଛି? X ର ମୂଲ୍ୟ 0 ନୁ ବଡ଼େ, y ର ମୂଲ୍ୟ 0 ରୁ ସାନ। ବେଲେ x ଟା ତାମାନେ କାଣା ପିଲେ? X ଟା ଦେଖିପାରୁଛ ପଜିଟିଭ x, y ଟା y ଜାଗାରେ ଯଦି ମାଇନସ୍ y ବସାମି ତେବେ ମାଇନସ୍ y ହେବା। ବେଲେ ଦୁଇଟା ମାଇନସ୍ କେନ୍ ଜାଗାରେ ହେସି ପିଲେ? ଦୁଇଟା ମାଇନସ୍ ହେସି Q3 ପାଦରେ ହେସି। ତ ଏଇଟା ହେବା Q3 ପାଦ। କେନ୍ଟା? ଇ ନମ୍ବରଟା, ତିନି ନମ୍ବରଟା ହେଲା। ତାପରେ ପିଲେ ନେକ୍ସଟ 4 ନମ୍ବର ନେଇକି ଯାଉ। ପାଞ୍ଚର x element of R, y less than 0। X ଗୋଟେ ବାସ୍ତବ ସଂଖ୍ୟା আর y ର ମୂଲ୍ୟ 0ରୁ କାଣା ପିଲେ? ଦେଖ, 0ରୁ ତାମାନେ ସାନ ବୋଲେ ମାଇନସ୍ ବି ହେଇପାରେ। ବୋଲେ ଏଇଟା କେନ୍ ଅର୍ଦ୍ଧ ସମତଳରେ ରହିବ? ତ ଏ ଦେଖ, ପ୍ଲେନ୍ କାଟୁଛେ। ତ ଅର୍ଦ୍ଧ ସମତଳ ବୋଲେ ଦେଖିପାରୁଛ ତମେ, ଏଠାନେ ଆମେ ଚାରିଟା ଅର୍ଦ୍ଧ ସମତଳ ପାଇସୁଁ। X ବାସ୍ତବ ସଂଖ୍ୟା ବୋଲେ x ଯେକୌଣସି ଦିଗରେ ରହିପାରବା, ଏଠାନେ ଯେକୌଣସି ସ୍ଥାନରେ ରଖିଲେ ଚଲବା, ଲେକିନ୍ y କି କେବଳ ଗୋଟେ ପାର୍ଶ୍ୱରେ ରଖିପାରବା। କାହିଁକି ବୋଲେ y ଟା 0ରୁ ସାନ ବୋଲେ ଖାଲି ଇଫାଲେ ରହିବ। ଏ ତ ଉପର ଆଡ଼କି ତ ଯାଇ ନା ପାରେ କି 0 ନୁ ବଢ଼ ହେଇତା ବୋଲେ ଯାଇପାରିଥା, ଲେକିନ୍ 0 ନୁ ବଡ଼ ନୁହେଁ ସେ। ବୋଲେ ଏଇଟା କେନ୍ ଟାଇପ୍ ହେଲେ ନିମ୍ନ ଅର୍ଦ୍ଧ ସମତଳ ହେ କି ନି? ତ ଏଇଟା ନିମ୍ନ ଅର୍ଦ୍ଧ ସମତଳରେ ତାମାନେ ରହୁଛି। ତ ପିଲେ ଏମିତି କରି 5 ନମ୍ବର ଆଉ ଗୋଟେ ଯୋଡ଼େ ବି ରହିଲା, ତମେ ନିଜେ ସେଟା ସମାଧାନ କରିପାରବ ତ ହେବା, ଯଦି ସମାଧାନ ନାଇଁ ପାରବ ବୋଲେ ପଚରାବ ପିଲେ, ସେଟାକେ ଫେର୍ ଏକା ଡିସ୍କସ୍ କର୍ମା। କିନ୍ତୁ ପିଲେ ଆଜିର କ୍ଲାସ୍କେ ଏତ୍କି ରଖ୍ମା, ଫେର୍ ଆଗ୍କେ ଭେଟ ପଡ଼୍ମା, ଫେର୍ ଇତାର ଆଗ୍କେ ଯେନ୍ଟା ଅଛି ସେଟା ନେଇକିରି ବା ସେଟା ପଢ଼ବାର୍ ଲାଗି। ତ କାଣା ଅଛି ଆଗ୍କେ? ସରଳ ରେଖାର ସମୀକରଣ, ଲିନିୟର ଇକ୍ୱେସନ୍ ବା linear of a line, equation of a line। ଏ ତ ସରଳ ରେଖାର ସମୀକରଣ କାଣା ଯେ ଆମେ ତାର ପରେ ଇତାର ଆର କ୍ଲାସ୍ ଫେର୍ ଡିସ୍କସ୍ କର୍ମା। ତ ଆଜିର କ୍ଲାସ୍କେ ଏତ୍କି ରଖୁଛେ। ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକି ଥ, ମୁଇଁ ବି ଫେର୍ ଆଇମି, ଫେର୍ ଭେଟ ପଡ଼୍ମା।